ସାଙ୍ଗମାନେ, ଆମେ ପ୍ରଥମ ଅଧ୍ୟାୟରେ ଦେଖିଥିଲେ କି ହାତୀଟି ବହୁତ ରାଗି ଓ ଜିଦ୍ଦି ପ୍ରକୃତିର ଥିଲା। ସିଏ ତା ଜଙ୍ଗଲର ରାଜାଙ୍କ କଥା କେବେ ବି ହେଲେ ଶୁଣେ ନାହିଁ। ସେ ହାତୀର ନିଜ ତାକତ ଉପରେ ବହୁତ ଘମଣ୍ଡ ଥିଲା। ଜଙ୍ଗଲର ସବୁ ପଶୁମାନେ ତାକୁ ଡରନ୍ତି। ଗୋଟେ ଦିନ ସେହି ଜଙ୍ଗଲକୁ ଅନ୍ୟ ଜଙ୍ଗଲରୁ ଗୋଟିଏ ଗଧ ସେଠାକୁ ଆସିଥିଲା ଆଉ ଜଙ୍ଗଲର ରାଜା ସିଂହକୁ କହିଲା କି ମୋତେ ଏ ଜଙ୍ଗଲରେ ରହିବାକୁ ଦିଅନ୍ତୁ। ହେଲେ ସିଂହ ମହାରାଜ ମନା କରିଦେଲେ ଆଉ କହିଲେ, ତୁ ଯଦି ଏ ଜଙ୍ଗଲରେ ରହୁଥିବା ହାତୀ ଉପରେ ବସି ବୁଲି ଆସିବୁ ଗୋଟେ ଥର, ତାହେଲେ ମୁଁ ତତେ ଏଠାରେ ରହିବାକୁ ଦେବି। ତାପରେ ଗଧଟି ହାତୀର ପିଠି ଉପରେ ବସି ବୁଲିବା ପାଇଁ ହାତୀ ପାଖକୁ ଚାଲିଗଲା। ଆଉ ଏପଟେ ହାତୀଟି ବହୁତ ରାଗରେ ଥିଲା। ଆଜି ସେ ଗୋଟେ କୁମ୍ଭୀରକୁ ମାରିଦେଇଛି। ଆଉ ସେହି ସମୟରେ ଗଧଟି ବି ତାରି ପାଖକୁ ଯାଉଛି। କିଛି ସମୟ ପରେ ଗଧଟି ଯାଇ ହାତୀ ପାଖରେ ପହଞ୍ଚିଗଲା।
ହାତୀ ଦାଦା ନମସ୍କାର। ଲାଗୁଛି ଆପଣ ବୋଧେ ଏବେ ବହୁତ ରାଗିକି ଅଛନ୍ତି। ଆରେ କୁଆଡ଼େ ଯାଉଛନ୍ତି ହାତୀ ଦାଦା? ମୋ କଥା ତ ଟିକେ ଶୁଣନ୍ତୁ। ମୁଁ ତୁମକୁ ଗୋଟେ କଥା କହିବାକୁ ଚାହୁଁଛି।
ହାତୀଟି କିନ୍ତୁ ସେଠାରୁ ଚାଲିଗଲା। ସେ ଗଧର ଗୋଟେ କଥା ବି ହେଲେ ଶୁଣିଲା ନାହିଁ। ହେଲେ ଗଧ ବି ହାର ମାନିଲା ନାହିଁ। ଗଧଟି ହାତୀର ପଛେ ପଛେ ଯିବାକୁ ଲାଗିଲା।
ଆରେ ହାତୀ ଦାଦା, ମୋର ଗୋଟେ କଥା ତ ଟିକେ ଶୁଣିଯାଆନ୍ତୁ। ବାସ୍, ମୁଁ ଆପଣଙ୍କ ସହିତ ଖାଲି 2 ମିନିଟ୍ କଥା ହେବା ପାଇଁ ଚାହେଁ। ହେଲେ ଆପଣ ତ ମୋର କଥା ଟିକେ ବି ହେଲେ ଶୁଣୁନାହାନ୍ତି। ଆରେ ଏ ଗଧ, ଦେଖ, ଆଜି ସକାଳୁ ମୋର ମୁଣ୍ଡ ପୁରା ଖରାପ ଅଛି। ମୁଁ ଏବେ ଏବେ ଗୋଟେ କୁମ୍ଭୀରକୁ ମାରିକି ଆସିଛି, ଆଉ ମତେ ଲାଗୁଛି କି ତୋର ବି ମୋ ଠାରୁ ମାଡ଼ ଖାଇବାର ଅଛି। ତୁ ବହୁତ ବେଳୁ ବକ୍ ବକ୍ ହୋଇ ଚାଲିଛୁ। ଏମିତିରେ ତୁ ତ ଏ ଜଙ୍ଗଲରେ ନୂଆ ପରି ଲାଗୁଛୁ। ତୁ ବୋଧେ ମତେ ଜାଣିନାହୁଁ, ନହେଲେ ତୋର ତ ସାହସ ହୋଇନଥାନ୍ତା ମୋ ସହିତ କଥା ହେବା ପାଇଁ। ଯଦି ତୁ ଅଜଣା ନ ହୋଇଥାନ୍ତୁ, ତାହେଲେ ତତେ ଏତେ ମାରିଥାନ୍ତି କି ତୁ କେବେ ବି ହେଲେ ମୋ ସାମ୍ନାକୁ ଆସିବା ପାଇଁ ସାହସ ବି କରିପାରିନଥାନ୍ତୁ। ଜଲ୍ଦି କହ, କ'ଣ କହିବା ପାଇଁ ଚାହୁଁଛୁ ମତେ? ବହୁତ ବହୁତ ଧନ୍ୟବାଦ ହାତୀ ଦାଦା। ଯାହା ହେଉ ଆପଣ ମୋ ସହିତ କଥା ହେବା ପାଇଁ କମ୍ ସେ କମ୍ 2 ମିନିଟ୍ ଟାଇମ୍ ତ ଦେଇପାରିଲେ। ଦେଖ ହାତୀ ଦାଦା, ମୁଁ ତୁମ ସହିତ ସାଙ୍ଗ ହେବା ପାଇଁ ଚାହୁଁଛି। ମୁଁ ଏ ଜଙ୍ଗଲରେ ନୂଆ ଅଟେ। ଦେଖ ହାତୀ ଦାଦା, ଏ ଜଙ୍ଗଲରେ କେବଳ ଆପଣ ଜଣେ ହିଁ ଯାହାଙ୍କୁ ଦେଖି ମୋତେ ଆପଣଙ୍କ ସହିତ ଦୋସ୍ତି କରିବା ପାଇଁ ଇଚ୍ଛା ହେଲା। ଆଉ ଦାଦା, ମୋତେ ତ ଏ ଜଙ୍ଗଲରେ ହଜାର ପଶୁ ମିଳିଥିଲେ, ହେଲେ କାହାକୁ ବି ଦେଖିକି ମୋତେ ଲାଗିଲାନି କି ମୁଁ ତାଙ୍କ ସହିତ ସାଙ୍ଗ ହେବି ବୋଲି। କେବଳ ଆପଣ ହିଁ ଅଟନ୍ତି ଯାହାଙ୍କୁ ଦେଖିକି ଲାଗିଲା କି ମୋତେ ଦୋସ୍ତି ବନିବାର ଅଛି। ଆଚ୍ଛା ହାତୀ ଦାଦା, ମୋ ସହିତ ଆପଣ ଦୋସ୍ତି କରିବେ କି? ଦେଖ, ତୁମେ ଯଦି ଅଚାନକ ମୋ ସହିତ ଦୋସ୍ତି ବନିବା ପାଇଁ ଚାହଁ ନାହିଁ, ତାହେଲେ 2-4 ଦିନ ମୋ ସାଥିରେ ରହି ଦେଖ, ବୋଧେ ତୁମକୁ ବି ମୋ ସହିତ ଭଲ ଲାଗିବ। ଆମେ ସାଙ୍ଗ ହୋଇ ଫଳ ଖାଇବା, ସାଙ୍ଗ ହୋଇ ମଜା କରିବା ଆଉ ସାଙ୍ଗ ହୋଇ ରହିବା। ସାଙ୍ଗ, ତୁମକୁ ବି ମୋ ସହିତ ରହିବା ପାଇଁ ଭଲ ଲାଗିବ। ବାସ୍ ବାସ୍, କେତେ ଗପି ଯାଉଛୁ ରେ ତୁ। ଦେଖ ଗଧ, ତୁ ଅଜାଣତରେ ଆଜି ମୋ ସହିତ ବହୁତ ଗପି ଗଲୁ। ହେଲେ ଆଗକୁ ଆଉ ମୋ ସହିତ ଏମିତି ଗପ ଗପିବୁନି, ବୁଝିଲୁ? ଆଜି ତୁ ପ୍ରଥମ ଥର ଭୁଲ କରିଲୁ ତ ମୁଁ ତତେ କ୍ଷମା କରିଦେଲି। ଯଦି ଆଗକୁ ତୁ ତୋର ଜୀବନ ବଞ୍ଚେଇବାକୁ ଚାହୁଁ, ତାହେଲେ ତୁ ମତେ ଟିକେ ବି ହେଲେ ଅନେଇବୁ ନାହିଁ, ନହେଲେ ତତେ ଉଠେଇକି ପୁରା ଫୋପାଡ଼ି ଦେବି, ଚିରିକି ପୁରା ଫାଡ଼ି ଦେବି। ତୋ ମୁଣ୍ଡରେ କିଛି ପଶିଲା କି ନାହିଁ?
ହାତୀଟି ଏତିକି କହି ସେଠାରୁ ଚାଲିଗଲା। ଆଉ ଗଧଟି ଏକୁଟିଆ ସେଠାରେ ରହି ଭାବିବାକୁ ଲାଗିଲା କି ଏବେ ମୁଁ କ'ଣ କରିପାରିବି? ଏବେ ତ ତାହେଲେ ମୋତେ ଲାଗିଲାଣି କି ଏ ଜଙ୍ଗଲ ଛାଡ଼ି ଯିବାକୁ ହିଁ ପଡ଼ିବ। ଗଧଟି ଜଙ୍ଗଲ ଛାଡ଼ିବା କଥା ଭାବୁଥିଲା ତ ଠିକ୍ ସେହି ସମୟରେ ତା ସାମ୍ନାକୁ ଗୋଟିଏ ଛେଳି ଆସି ପହଞ୍ଚିଗଲା। ତ ଗଧଟି କହିଲା କି,
ଆରେ ଛେଳି ଭଉଣୀ, ମୋ କଥା ଟିକେ ଶୁଣ ତ। କୁଆଡ଼େ ଯାଉଛ? କୁଆଡ଼େ ଯାଉଛ? କିଛି ଜରୁରୀ କାମରେ ଯାଉଛ ବୋଧେ?
ନାଇଁ ନାଇଁ ଗଧ ଭାଇ, ମୁଁ ବାସ୍ ଏମିତି ଯାଉଥିଲି। ମୁଁ ବିଲକୁଲ ହେଲେ ବିଜି ନାହିଁ। ମୁଁ ବାସ୍ ଏମିତି ଜଲ୍ଦି ଜଲ୍ଦି ଯାଏ ବୋଲି ସବୁ ଜୀବଜନ୍ତୁମାନଙ୍କୁ ଲାଗେ କି ମୁଁ କୁଆଡ଼େ ଯାଉଛି ବୋଲି।
ଆଚ୍ଛା, ଏମିତି କଥା। ଛେଳି ଭଉଣୀ, ଏ ଜଙ୍ଗଲରେ ବହୁତ ଜୀବଜନ୍ତୁମାନେ ଅଛନ୍ତି, ଯିଏକି ତୁମ ନାଁରେ ଖରାପ କଥା ବହୁତ କୁହନ୍ତି। ଏବେ ହିଁ ଯୋଉ ବଡ଼ ହାତୀ, ଯିଏକି କାହାକୁ ବି ହେଲେ ଡରେ ନାହିଁ, ସିଏ ଏବେ ହିଁ ତୁମ ନାଁରେ ବହୁତ ଖରାପ କଥା କହୁଥିଲା। କହୁଥିଲା କି ମୁଁ ତ କାହାକୁ ବି ହେଲେ ଡରେ ନାହିଁ, ମୁଁ ତ ଜଙ୍ଗଲର ରାଜା ସିଂହକୁ ବି ହେଲେ ଡରେ ନାହିଁ, ମୁଁ ତ ସିଂହ ସହିତ ବି ଲଢ଼ିବା ପାଇଁ ରେଡି ଅଛି। ହେଲେ ଏ ଜଙ୍ଗଲର ଛେଳି ବହୁତ ଡରକୁରା ଅଟେ। ସେ ତ ସବୁବେଳେ ଜଙ୍ଗଲର କିଛି ନା କିଛି ଜୀବଜନ୍ତୁମାନଙ୍କୁ ଡରିଥାଏ।
ଆଚ୍ଛା, ଏମିତି କହିଲା ସିଏ ମୋ ନାଁରେ? କିଏ କହିଲା ହାତୀ କାହାକୁ ଡରେ ନାହିଁ ବୋଲି? ହାତୀ ବି ଡରେ। ବାସ୍, କଥା ଖାଲି ଏତିକି କି କିଏ ବି ତା ସହିତ ମୁକାବିଲା କରିବା ପାଇଁ ଚାହାନ୍ତିନି। ତା ପାଖରେ ବହୁତ ତାକତ ଅଛି, ସେଥିପାଇଁ ହାତୀ ବି ଡରେ। ହାତୀ ଯଦି ଶିକାରୀର ନାଁ ଶୁଣେ ତ ସିଏ ଡରିକି ପୁରା ଥରେ। ଗୋଟେ ଥର ବାହାରୁ ବହୁତ ଶିକାରୀ ଆସିଥିଲେ ଆଉ ଏଇ ହାତୀ ଭାଇକୁ ତାଙ୍କ ଜାଲରେ ଫସେଇ ଦେଇଥିଲେ ଆଉ ତାର ଦୁଇଟି ଦାନ୍ତ ବି ନେଇଯାଇଥିଲେ, ପୁଣି ତାର ଭାଇକୁ ବି ନେଇଯାଇଥିଲେ। ତ ଏ ହାତୀ ଶିକାରୀଙ୍କ ନାଁ ଶୁଣିବା ମାତ୍ରେ ଥରିବାକୁ ଲାଗେ। ମତେ ତ ଏ ଜଙ୍ଗଲରେ ସବୁ ଜୀବଜନ୍ତୁଙ୍କ ବିଷୟରେ ଜଣାଅଛି। ଯଦି କେହି କୁହନ୍ତି କି ଆମର ହିମ୍ମତ ଅଛି ବୋଲି, ତାହେଲେ ମୋ ସାମ୍ନାରେ କିଏ କହୁ ତ, ତାହେଲେ ମୁଁ ଯାଇ କହିବି। ମତେ ବି ଜବାବ ଦେବା ଜଣା ଅଛି। ହଉ ହଉ, ଠିକ ଅଛି ଗଧ ଭାଇ, ମୁଁ ଏବେ ଆସୁଛି। ପୁଣି ଆଉ କେବେ ଦେଖାହେବା। ମୋ ଛୁଆମାନେ ମତେ ଅପେକ୍ଷା କରିଥିବେ।
ଛେଳିଟି ତାପରେ ସେଠାରୁ ଚାଲିଗଲା। ଗଧର ମନରେ ଗୋଟେ କଥା ଆସିଲା ଆଉ ସେ ଗୋଟେ ପ୍ଲାନ୍ ବି ବନେଇଲା। ତାପରେ ଗଧଟି ଯାଇ ସିଂହ ରାଜାଙ୍କ ପାଖରେ ପହଞ୍ଚିଲା ଆଉ ସିଂହ ମହାରାଜାଙ୍କୁ କହିଲା,
ଦେଖନ୍ତୁ ସିଂହ ମହାରାଜ, ଆପଣ ଯାହା ବି ମୋ ସହିତ ଚୁକ୍ତି କରିଥିଲେ ସେଥିରୁ କେବେ ବି ହେଲେ ଓହରନ୍ତୁ ନାହିଁ। ଆପଣ ମୋତେ ହାତୀ ଉପରେ ବସି ବୁଲିବା ପାଇଁ କହିଥିଲେ ଆଉ ମୁଁ ବି ସେ ପ୍ଲାନ୍ ବନେଇ ଦେଇଛି। ବାସ୍, ଖାଲି ଆପଣଙ୍କର ଯିବାଟା ବାକି ଅଛି। ଆପଣ ଯେତେବେଳେ କହିବେ, ମୁଁ ଆପଣଙ୍କୁ ସେଠାକୁ ନେଇଯିବି ଆଉ ଆପଣଙ୍କ ସାମ୍ନାରେ ହିଁ ହାତୀ ଉପରେ ବସି ବୁଲିବି। ମୁଁ ବାସ୍ ହାତୀ ଉପରେ ଗୋଟେ ଥର ବସି ବୁଲି ଆସେ, ତାପରେ ମୋତେ ଏ ଜଙ୍ଗଲରେ ରହିବା ପାଇଁ କେହି ବି ହେଲେ ମନା କରିପାରିବେନି। ଆପଣ ଏଇଆ ହିଁ କହିଥିଲେ ନା ମୋତେ? ହଁ ହଁ ଗଧ, ତୁମେ ଟେନସନ୍ କ'ଣ ପାଇଁ ନେଉଛ? ମୁଁ ଯେମିତି କହିଥିଲି ଠିକ୍ ସେମିତି ହିଁ ହେବ। ମୁଁ କେବେ ବି ମୋ କଥାରୁ ଓହରିବିନି। ମୁଁ ହେଉଛି ଏ ଜଙ୍ଗଲର ରାଜା। ମୋ ଜୀବନ ପଛେ ଚାଲିଯାଉ, କିନ୍ତୁ ମୋ କଥା ରହିବ। ମୁଁ କେବେ ବି ଏମିତି କରେ ନାହିଁ କି କୁହେ କିଛି ଅଲଗା ଆଉ କରେ ବି କିଛି ଅଲଗା। ଯଦି ତୁ କାଲି ହାତୀ ଉପରେ ବସି ବୁଲିବୁ, ତାହେଲେ ତୁ ସବୁଦିନ ପାଇଁ ମୋ ଜଙ୍ଗଲରେ ରହିବୁ ଆଉ ମୁଁ ତତେ ମାନିଯିବି କି ତୁ ଗୋଟେ ବୁଦ୍ଧିମାନ ଗଧ ଅଟୁ ବୋଲି।
ହଁ ହଁ ମହାରାଜ, କ'ଣ ପାଇଁ ନୁହେଁ, ମୁଁ କାଲି ହିଁ ସେ ହାତୀ ଉପରେ ବସି ବୁଲିକି ଦେଖେଇବି। ତା ପରଦିନ ସିଂହ ଓ ଗଧ ଦୁଇ ଜଣ ଯାକ ହାତୀ ପାଖକୁ ଯିବା ପାଇଁ ବାହାରିଗଲେ। ହେଲେ ବହୁତ ସମୟ ହୋଇଗଲାଣି, ହାତୀ କୋଉଠି ବି ହେଲେ ମିଳୁନଥିଲା। ସିଂହ ଓ ଗଧ ହାତୀକୁ ଜଙ୍ଗଲ ସାରା ଏପଟ ସେପଟ ହୋଇ ଖୋଜୁଥାନ୍ତି। ବହୁତ ବାଟ ଚାଲିଲେଣି ତ ସିଂହକୁ ଜୋରେ ରାଗ ଲାଗିଲା। ତ ସିଂହଟି କହିଲା,
ଆରେ ଏ ଗଧ, ତୁ କ'ଣ ମତେ ଗଧ ବୋଲି ଭାବିଲୁ କି? ତୁ କ'ଣ ମତେ ବୋକା ବନାଉଛୁ? ଯଦି ତୋର ହାତୀ ଉପରେ ବସି ବୁଲିବାର ନାହିଁ ତ ତୁ ମତେ ଇଆଡ଼େ କ'ଣ ପାଇଁ ନେଇକି ଆସିଛୁ? ଯେବେ ତୁ ଏତେ ଦିନ ହେଲାଣି ହାତୀ ପଛରେ ପଡ଼ିଛୁ ଆଉ ତତେ ତା ଉପରେ ବସି ବୁଲିବାର ଅଛି, ପୁଣି ତତେ ଜଣା ନାହିଁ ସେ କୋଉଠି ରହୁଛି ବୋଲି? ସିଏ କ'ଣ କରୁଛି, କୋଉଠି ମିଳିବ ସେ?
ମହାରାଜ, ଆଜି ତ ଶନିବାର ଅଟେ। ଆଜି ତ ସେ ସେପଟେ ଥିବା ଉଚ୍ଚ ପାହାଡ଼ ପାଖକୁ ବୁଲିବାକୁ ଯାଏ। ମୁଁ ତ ଭୁଲି ହିଁ ଯାଇଥିଲି। କ'ଣ ହେଲା କି ମହାରାଜ, ଜଣା ନାହିଁ ସେ ହାତୀ କ'ଣ କରେ, ମୁଁ ତ କିଛି ବୁଝି ହିଁ ପାରେ ନାହିଁ। ସିଏ ସୋମବାରକୁ ଆଉ ଗୋଟେ ଜାଗାକୁ ଯାଏ, ଆଉ ମଙ୍ଗଳବାରକୁ ଆଉ କୋଉଠିକି, ବୁଧବାରକୁ ଆଉ ଗୋଟେ ଜାଗାକୁ। ଏମିତି ସପ୍ତାହକୁ 7 ଦିନ ସିଏ ଅଲଗା ଅଲଗା ଜାଗା ବୁଲିବାକୁ ଯାଏ। ଆଉ ଆଜି ହେଉଛି ଶନିବାର, ସିଏ ନିଶ୍ଚିତ ସେ ପାହାଡ଼ ପାଖକୁ ଯାଇଥିବ। ଚାଲନ୍ତୁ ସିଂହ ମହାରାଜ, ଦେଖିବେ ମୁଁ ସେ ଘମଣ୍ଡି ହାତୀ ଉପରେ କେମିତି ବସୁଛି।
ତାପରେ ଗଧଟି ଯାଇ ହାତୀ ପାଖରେ ପହଞ୍ଚିଲା ଆଉ ହାତୀକି କହିଲା,
ଆରେ ହାତୀ ଦାଦା, ସହରରୁ ବହୁତ ଶିକାରୀ ଏଇ ଜଙ୍ଗଲ ଆଡ଼କୁ ହିଁ ଆସୁଛନ୍ତି। ଚାଲ କୋଉଠି ଗୋଟେ ଲୁଚିଯିବା। ବହୁତ ସାରା ଶିକାରୀ ଏ ଜଙ୍ଗଲ ଆଡ଼କୁ ଆସୁଛନ୍ତି। ଏବେ ହିଁ ଗୋଟେ ପକ୍ଷୀଟିଏ ମତେ କହିଲା। ତ ମୁଁ ଭାବିଲି କି ଆପଣ ତ ମୋ ସହ ଦୋସ୍ତି କଲେ ନାହିଁ, ତଥାପି ଭାବିଲି କି ମୁଁ ଆପଣଙ୍କୁ ଟିକେ ସାହାଯ୍ୟ କରିଦିଏ। ଚାଲନ୍ତୁ ହାତୀ ଦାଦା, ଚାଲନ୍ତୁ, ଆମେ ଏବେ ଏଠାରୁ ଚାଲିଯିବା, ନହେଲେ ସେ ଶିକାରୀ ଆମକୁ ଶିକାର କରିନେବେ। ଆରେ ଭାଇ, ମୁଁ ଯିବି ଯଦି ତ କୁଆଡ଼େ ଯିବି? ମତେ ତ ଶିକାରୀକୁ ଭାରି ଡର ଲାଗେ। ମତେ ବଞ୍ଚାଅରେ ଗଧ ଭାଇ। ଯଦି ଶିକାରୀ ମତେ ଧରି ନିଅନ୍ତି ତାହେଲେ ମୁଁ କ'ଣ କରିବି? ମୁଁ ତ ବଞ୍ଚି ହିଁ ପାରିବି ନାହିଁ। ମତେ ଗୋଟେ ଜାଗା କୁହ, ମୁଁ କୁଆଡ଼େ ଯିବି? ଯଦି ମୁଁ ଯୋଉ ପଟକୁ ଯିବି, ଯଦି ସେଇପଟୁ ଶିକାରୀ ଆସୁଥିବେ, ତାହେଲେ ସେମାନେ ତ ମୋର ଶିକାର ବନେଇ ନେବେ। ମତେ ଟିକେ ଗଧ ଭାଇ ସାହାଯ୍ୟ କର। ଗୋଟେ କାମ କର ହାତୀ ଭାଇ, ମତେ ତୁମ ପିଠି ଉପରେ ବସାଅ, ଯେମିତିକି ମୁଁ ଦୂର ରାସ୍ତା ବି ଦେଖିପାରିବି। ଆଉ ଯୋଉ ରାସ୍ତାରେ ଶିକାରୀ ଆସୁଥିବେ, ଆମେ ସେପଟେ ଯିବା ହିଁ ନାହିଁ। ଆଉ ସେମାନେ ଆମକୁ ଶିକାର କେମିତି କରିବେ? ତୁମେ ଜଲ୍ଦି ମତେ ତୁମ ପିଠି ଉପରେ ବସାଅ। ବାସ୍, ଜୀବନ ବଞ୍ଚାଇବା ପାଇଁ ଏଇଟା ହିଁ ଗୋଟିଏ ରାସ୍ତା ଅଟେ।
ଏଇ କଥା ଶୁଣି ହାତୀଟି ଟିକେ ନଇଁଗଲା ଆଉ ଗଧ ହାତୀର ପିଠି ଉପରେ ବସିଗଲା। ତାପରେ ଗଧଟି ରାସ୍ତା ବତାଇବାରେ ଲାଗିଲା ଆଉ ହାତୀଟି ସେଇ ଅନୁସାରେ ଚାଲିଲା। ଶିକାରୀ ଫିକାରୀ ତ କେହି ନାହିଁ। ଆଉ ସେ ଗଧ ନିଜ ବୁଦ୍ଧି ବଳରେ ସେ ଘମଣ୍ଡି ହାତୀକୁ ବୋକା ବନେଇ ତା ପିଠି ଉପରେ ବସି ବୁଲିଲା। ଟିକେ ବାଟ ଯିବା ପରେ ଗଧଟି ହାତୀର ପିଠି ଉପରୁ ତଳକୁ ଖସି ଆସିଲା ଆଉ ସେଠାକୁ ସିଂହ ବି ଆସି ପହଞ୍ଚିଗଲା।
କଣ ହେଲା ହାତୀ, ଗଧ ତୋ ପିଠି ଉପରେ ଚଢିଲା ନା? ତୁ ତୋ ପିଠି ଉପରେ ସିଂହକୁ ଚଢିବାକୁ ମନା କରିଥିଲୁ, ହେଲେ ଦେଖ, ଆଜି ତୋ ଜୀବନ ଉପରକୁ କଥା ଆସିଲା ବୋଲି ତୁ ତୋର ଜୀବନ ବଞ୍ଚାଇବାକୁ ଯାଇ ଗଧକୁ ନିଜ ପିଠି ଉପରେ ବସେଇଦେଲୁ। ଦେଖ ହାତୀ, ମୁଁ କହିବା କଥା ହେଲା, ମୁଁ ତୋତେ ନୀଚ ଦେଖାଇବା ପାଇଁ ଚାହେଁ ନାହିଁ। ଆମେ ସମସ୍ତେ ଏ ଜଙ୍ଗଲରେ ଗୋଟେ ପରିବାର ପରି ରହୁଛେ, ଆଉ ଅସମୟ ଆସିଲେ ଆମେ ଅନ୍ୟକୁ ସାହାଯ୍ୟ କରିବା ନିହାତି ଦରକାର। ଆଉ ତୁମେ ଯୋଉ ଘମଣ୍ଡରେ ରହୁଛ, ସେମିତି ରହିବାଟା ଠିକ ନୁହେଁ। ଆଉ ସେମିତି ମୌକା ବି ମୁଁ ତୁମକୁ ଆସିବାକୁ ଦେବି ନାହିଁ। ତୁମେ ଆମକୁ ସାହାଯ୍ୟ କର, ଆଉ ଦରକାର ପଡ଼ିଲେ ତୁମକୁ ଏ ଜଙ୍ଗଲ ସାରା ସମସ୍ତେ ପୁରା ସାହାଯ୍ୟ କରିବେ।
ସିଂହର ଏମିତି କଥା ଶୁଣି ହାତୀକୁ ସବୁ କଥା ଜଣାପଡ଼ିଗଲା ଆଉ ସେ ତାର ଗର୍ବ ପୁରା ଭାଙ୍ଗିଗଲା। ତାପରେ ଜଙ୍ଗଲରେ ସମସ୍ତେ ମିଳିମିଶି ରହିଲେ ଆଉ ଗଧ ବି ସିଂହ ସହିତ ରହିବାକୁ ଲାଗିଲା।